ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ସୁପାରିଶ କ୍ରମେ ଭିନ୍ନକ୍ଷମ ଯନ୍ତ୍ରାଂଶ ବଣ୍ଟନ ପାଇଁ ଏକ ଚିହ୍ନଟ ଶିବିର ଚାନ୍ଦବାଲି ବ୍ଲକର ମହୁଲିଆ ସୋରିଷଫୁଲିଆ ସରକାରୀ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ଏବଂ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାରେ ବିପିଏଲ୍ ଶ୍ରେଣୀର ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ସହାୟକ କୃତ୍ରିମ ଯନ୍ତ୍ରପାତି ଉପକରଣ ବଣ୍ଟନ ପାଇଁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ସାଂସଦଙ୍କ ପ୍ରତିନିଧି ତଥା ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବିଡିଓ ଅସିତ ମହାନ୍ତି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର କୁମାର ଦାସ, ରଞ୍ଜନ ସାହୁ, ଦେବବ୍ରତ ଦାସ, ପ୍ରଭାସ ନାୟକ, ଅମୂଲ୍ୟ ନାୟକ, ନୀଲୁ ନାଥ, ପ୍ରଦୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକଙ୍କର ଚିହ୍ନଟ ଶିବିର କରାଯାଉଛି। ଆଜି ଚାନ୍ଦବାଲି ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମ ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆମର ଗତ ସପ୍ତାହେ ଧରି ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଚାଲୁ ରହିଛି। ଆଜି ଅଛି ଚାନ୍ଦବାଲି ବ୍ଲକର ଆଜି ଏ କାର୍ଯ୍ୟକ୍ରମ। ଏଠିକି ବହୁତ ଭିନ୍ନକ୍ଷମ ଭାଇ ଭଉଣୀ, ଛୋଟ ପିଲା, ବରିଷ୍ଠ ନାଗରିକ ଆସିଛନ୍ତି। ଆଜ୍ଞା, ପଞ୍ଜୀକୃତ ବର୍ତ୍ତମାନ 150 ହେଇଗଲାଣି। ଆଉ କାର୍ଯ୍ୟକ୍ରମ ଚାଲୁ ରହିଛି। ଏ କାର୍ଯ୍ୟକ୍ରମ 5ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସୁଦ୍ଧା 150 ପାଖାପାଖି ହେଇଗଲାଣି। ତାପରେ ଧୀରେ ଧୀରେ ବଢ଼ି ଚାଲିଛି। ଆମର ଏଠି ଯେଉଁମାନେ ଆଜି ଚିହ୍ନଟ ହେବେ, ସେମାନଙ୍କୁ tricycle, wheel chair, hearing aid, walking stick, ତାପରେ କ୍ରଚେସ୍, ତାପରେ ଆମର ଏଲବୋ ଷ୍ଟିକ୍ ଆଉ ହିୟରିଂ ଏଡ଼୍, ତାପରେ ଯେଉଁମାନଙ୍କର 80%ରୁ ଅଧିକ ଭିନ୍ନକ୍ଷମ ଅର୍ଥୋପେଡ଼ିକାଲି, ସେମାନଙ୍କୁ ଆମେ ମୋଟରାଇଜ୍ଡ ଟ୍ରାଇସାଇକେଲ ଯୋଗାଇ ଦେବୁ। ଆଉ ବରିଷ୍ଠ ନାଗରିକଙ୍କ ପାଇଁ କାହାକୁ ଚଷମା, କାହାର ଆଣ୍ଠୁ ପାଇଁ ନି କ୍ୟାପ୍ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଯୋଗାଇ ଦେବୁ। ଯାହାକୁ ଯାହା ଫିଟ୍ ହେବ ଭିନ୍ନକ୍ଷମ, ସେଇ ଜିନିଷ ଆମେ ଗୋଟାଏ ମାସ ପରେ ଯୋଗାଇ ଦେବୁ। ଆଜି ଚିହ୍ନଟକରଣ ଶିବିର ଆପଣମାନଙ୍କୁ।
ଭଗବାନଙ୍କ ସୃଷ୍ଟିରୁ ହେଉ କିମ୍ବା ପରବର୍ତ୍ତୀ ସମୟରେ କୌଣସି ଆକସ୍ମିକ ଦୁର୍ଘଟଣା ଜନିତ ଭିନ୍ନକ୍ଷମ ଅଛନ୍ତି, ଶାରୀରିକ ଅକ୍ଷମ ଅଛନ୍ତି, ସେମାନଙ୍କୁ କୃତ୍ରିମ ଯନ୍ତ୍ରପାତି ଦେବାର ଯେଉଁ ଆଜି ଚିହ୍ନଟ ଶିବିର, ଧନ୍ୟବାଦ ଦେବା ଆମର ପ୍ରିୟ ସାଂସଦ ମହୋଦୟଙ୍କୁ। କେନ୍ଦ୍ର ସରକାରଙ୍କ ଏଭଳି ଏକ ଯୋଜନା ଥିଲା ଯେଉଁଥିରେ ବି ଲୋକାୟତ ହୋଇପାରିନଥିଲା। ଆମର ଦାବି ଫଳରେ ଆମ ସଂସଦୀୟ କ୍ଷେତ୍ର ଚାନ୍ଦବାଲି ଠାରୁ ଆରମ୍ଭ କରି ସମସ୍ତ ନିର୍ବାଚନ ମଣ୍ଡଳ ଦିବ୍ୟାଙ୍ଗମାନଙ୍କ ପାଇଁ ମାନନୀୟ ସାଂସଦ ଯେଉଁ ଦାବି ରଖିଥିଲେ, ସେଇ ଦାବି ଅନୁସାରେ ଆଜି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ମାଧ୍ୟମରେ, ଆମ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଏ ଶିବିର ଅନୁଷ୍ଠିତ ହେଉଛି। ଏବଂ ଆଗାମୀ ଦିନରେ ଯେଉଁମାନେ ବଞ୍ଚିତ ରହିବେ ଆଜି ଶିବିରରେ, ସେମାନଙ୍କୁ ଆଉ ଗୋଟିଏ ଚିହ୍ନଟ ଶିବିର ହେବ। ସମସ୍ତଙ୍କୁ ଚିହ୍ନଟ କରିସାରିଲା ପରେ କାହାର ଟ୍ରାଇସାଇକେଲ ହେଉ, ତିନିଚକିଆ ସାଇକେଲ ହେଉ, କାହାର ଶ୍ରବଣ ଯନ୍ତ୍ର ହେଉ, ବରିଷ୍ଠ ନାଗରିକଙ୍କ ପାଇଁ ବିଭିନ୍ନ ମଧ୍ୟ ବ୍ୟବସ୍ଥା ଅଛି। ଏଣୁ ସମସ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା ସରିଲା ପରେ ଏବଂ ତାଙ୍କର କୃତ୍ରିମ ଯନ୍ତ୍ରପାତି ଆଉ ଗୋଟେ ମେଳା ମାଧ୍ୟମରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଜନପ୍ରତିନିଧି ମାଧ୍ୟମରେ ବଣ୍ଟନ କରାଯିବ। ଏହା ଭଗବାନ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ମଙ୍ଗଳ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିବର୍ଷ ଭୀମଭୋଇ ସାମର୍ଥ୍ୟ ଶିବିର ମାଧ୍ୟମରେ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରନ୍ତି, ମଧ୍ୟ ଯନ୍ତ୍ରପାତି ଦିଆଯାଏ। କେନ୍ଦ୍ର ସରକାରଙ୍କ ଏଭଳି ଏକ ଯୋଜନା ଥିଲା ଯେଉଁଥିରେ କି ଏଭଳି ପର୍ଯ୍ୟାପ୍ତ ପରିମାଣରେ ଉପକରଣ ଦିବ୍ୟାଙ୍ଗମାନଙ୍କ ପାଇଁ ଆସିପାରୁନଥିଲା।
ଆଜି ଚାନ୍ଦବାଲି ବ୍ଲକରେ ଭିନ୍ନକ୍ଷମମାନଙ୍କର ଯେଉଁ ଉପକରଣ, ତାକୁ ପାଇବା ପାଇଁ ଚିହ୍ନଟ ଶିବିର ଆଜି ଅନୁଷ୍ଠିତ ହେଉଛି।
ସରକାର
ବିଭିନ୍ନ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଗୁରୁଜନମାନେ ଅଛନ୍ତି, ଭିନ୍ନକ୍ଷମମାନେ ଅଛନ୍ତି, ସେମାନଙ୍କର ବିଭିନ୍ନ ଉପକରଣର ଆବଶ୍ୟକତା ଥାଏ ଏବଂ ଚାନ୍ଦବାଲିରେ ମଧ୍ୟ ବହୁତ ଏମିତି ଦିବ୍ୟାଙ୍ଗ ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ପଇସା ଅଭାବରୁ ସେଗୁଡ଼ାକ କିଣିପାରିନଥାନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ପ୍ରିୟ ସାଂସଦ ମହୋଦୟା ମଞ୍ଜୁଲତା ମଣ୍ଡଳଙ୍କୁ, ଯାହାଙ୍କ ଚେଷ୍ଟାରେ ଆଜି ଏହି କ୍ୟାମ୍ପ ଅନୁଷ୍ଠିତ ହେଇଛି ଏବଂ ବହୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏଠିକି ଆସୁଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସୁଛନ୍ତି ଏବଂ ପାଖାପାଖି ଆଜି ବର୍ତ୍ତମାନ ସୁଦ୍ଧା 250ରୁ
ବଳରାମ ବାରିକ।
କ'ଣ କେମିତି ଯାଇ ଭିନ୍ନକ୍ଷମ ଶିବିର ଆସିଥିଲେ, କ'ଣ କ'ଣ ସରକାର ସବୁ ସୁବିଧା ମିଳିଛି ଆପଣଙ୍କୁ?
ଆପଣ ଏ ସୁବିଧା, ମୋର ସୁବିଧା ଆଗାମୀ 10 ବର୍ଷ ଆଗରେ ମୁଁ ଗାଡ଼ି ପାଉଥିଲି।
କିନ୍ତୁ ଘରରୁ ଆମ ରୋଡ଼ରୁ ଆମ ଘରକୁ 1 କିଲୋମିଟର ମାଟି ରାସ୍ତା ଆଜ୍ଞା। ମୁଁ ଗାଡ଼ି ପାଇକି ରାତିରେ ରଖିଦେଇ ଗଲି, ସକାଳେ ଆସିକି ଦେଖିଲା ବେଳକୁ ଗାଡ଼ିର ଚକ ଚେନ୍ ଫେନ୍ କିଛି ନାହିଁ ଆଜ୍ଞା, କିଏ ଖୋଲିକି ରାତିରେ ନେଇଯାଇଛି।
ଆପଣଙ୍କ ଘରେ କେତେ ଜଣ ଭିନ୍ନକ୍ଷମ ଆଉ କେତେ ବାଟରୁ କେତେ ଦୂର ଆପଣ ଆସିଛନ୍ତି?
ଆମେ ଆସିଛୁ ହବାଳି ଘାଟ ପାଖରୁ।
ଆଜି ବର୍ତ୍ତମାନ ଯେଉଁ ବିଡ଼ିଓ ଆଉ ବିଧାୟକଙ୍କୁ ଆପଣ ଭେଟିଲେ, କ'ଣ କହିଲେ, କ'ଣ ଆପଣଙ୍କର ଥିଲା?
କହିଲେ ଯେ ଆମେ ଭତ୍ତା ପାଇଁ, ଆମର ସ୍ତ୍ରୀର ଭତ୍ତା 700 ଟଙ୍କା ପାଇବା କଥା, ତା ସାର୍ଟିଫିକେଟ୍ରେ 90% ଅଛି, 700 ଟଙ୍କା ପାଇବା କଥା, 500 ଟଙ୍କା ପାଉଛି ବର୍ଷେ ହେଲା। କହିଲି, କହିବାକୁ ସେ ଆମର ବିଧାୟକ ସାର୍ କହିଲେ ବିଡ଼ିଓ ସାର୍ଙ୍କୁ ଯେ ନା ହେଇଯିବ। ଡକୁମେଣ୍ଟ ଧର 10 ଥର ଖଣ୍ଡେ ଆମେ ଦେଇସାରିଛୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ହେଇନାହାନ୍ତି।
ଘରେ ଆପଣଙ୍କର ଆଉ କିଏ ଦିବ୍ୟାଙ୍ଗ ଅଛନ୍ତି?
ଆଉ ଦିବ୍ୟାଙ୍ଗ ନାହିଁ, ଆମ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ଭାଇମାନେ ଅଛନ୍ତି, ସେମାନେ ଅଲଗା। ଆଉ ଦୁଇ
ଆପଣ ଅନ୍ୟାନ୍ୟ କିଛି ସରକାରୀ ସହାୟତା ପାଉଛନ୍ତି?
ସରକାରୀ ସହାୟତା ଆମେ ପାଉଛୁ, ଗୋଟେ 35 କିଲୋ ଚାଉଳ ପାଉଛୁ, ଆଉ 2 ଜଣ ଭତ୍ତା ପାଉଛୁ। ଜଣେ ପାଉଛି 500, ମୋ ସ୍ତ୍ରୀ ପାଉଛି 500 ଟଙ୍କା, ମୁଁ ପାଉଛି 700 ଟଙ୍କା। ଆଉ ଏତିକି ତ ସାହାଯ୍ୟ ସରକାରୀ, ଆଉ କିଛି ନାହିଁ।